ଚାଚା ଟ୍ରମ୍ପ ପୁଣି ରାଗି ଯାଇଛନ୍ତି, ତା ପୁଣି ଭାରତ ଉପରେ। ଭାରତ ପାକିସ୍ତାନ ଯୁଦ୍ଧ ଯେତେବେଳେ ଚାଲିଥିଲା, ସେଇ ସମୟରୁ ଟ୍ରମ୍ପଙ୍କ ମୁଣ୍ଡର ଗୋଟିଏ ତାର ଛିଣ୍ଡି ଯାଇଛି କିମ୍ବା ସେ ତାରଟି ଟିକେ ବୁଲି ଯାଇଛି ବୋଧ। ଭାରତ ଉପରେ ସମ୍ପୂର୍ଣ୍ଣ ନଜର ରଖିଥିବା ଟ୍ରମ୍ପ ପୁଣି ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିଛନ୍ତି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତ ଆମେରିକା ଯୁଦ୍ଧ ଆରମ୍ଭ। କୋଉ ଯୁଦ୍ଧ? ଟ୍ରେଡ୍ ୱାର ଆରମ୍ଭ ଏବଂ ପ୍ରଥମେ ଆକ୍ରମଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ ଆକ୍ରମଣ ତ କରିଦେଲେ, କିନ୍ତୁ ଏଇ ଛୋଟ ଛୋଟ ଘଟଣାର ଭବିଷ୍ୟତର ଯେଉଁ ଘଟଣା ଘଟିବା ପାଇଁ ଯାଉଛି, ତା ପାଇଁ ଆମେ ଦାୟୀ ରହିବୁ ନାହିଁ। ନିଜକୁ ଶକ୍ତିଶାଳୀ ଭାବୁଥାଇ ପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ଭାବି ଅନେକ ଗୁଡ଼ିଏ ନିଷ୍ପତ୍ତି ନେଇଥାଇ ପାରନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଭବିଷ୍ୟତ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ସଠିକ ରହିବ ନାହିଁ। ଧର୍ମଦଣ୍ଡ ବୁଲେଇ ବୁଲେଇ କେମିତି ନା କେମିତି କୌଣସି ସମୟରେ ଡୋନାଲ୍ଡ ଟ୍ରମ୍ପକୁ ଏମିତି ଅବସ୍ଥାରେ ପକେଇବ, ଯୋଉ ଅବସ୍ଥା କେବେ ହବ ବୋଲି ସେ ଚିନ୍ତା ବି କରିନଥିବେ। ଶକ୍ତିଶାଳୀ ଦେଶ ଶକ୍ତିଶାଳୀ ସେତେ ସମୟ ପର୍ଯ୍ୟନ୍ତ ରୁହେ, ଯେତେ ସମୟ ପର୍ଯ୍ୟନ୍ତ ତା ପାଖରେ ଅହଙ୍କାର ନଥାଏ। ଅହଙ୍କାରୀ ଦେଶ, ଅହଙ୍କାରୀ ରାଷ୍ଟ୍ର, ଅହଙ୍କାରୀ ରାଜା ଏବଂ ଅହଙ୍କାରୀ ପ୍ରଶାସକ ସବୁବେଳେ ମାଟିରେ ମିଶିଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୋଦିଙ୍କ ଉପରେ ପୁଣି ଟ୍ରମ୍ପ ରାଗି ଯାଇଛନ୍ତି। ଆଉ ଘଟଣା ଏମିତି ସମୟରେ ଘଟୁଛି ଯୋଉଥିରେ ଆପଣ ବାଧ୍ୟ ହେଇଯିବେ ଜାଣିବା ପାଇଁ ଏବଂ ଏ କଥାକୁ ନେଇକରି ଆଲୋଚନା ହବା ସ୍ୱାଭାବିକ ମଧ୍ୟ। ପହଲଗାମ ଘଟଣାକୁ ନେଇ, ଅପରେସନ ସିନ୍ଦୁରକୁ ନେଇ ଯେତେବେଳେ ଲୋକସଭାରେ ଗୋଟିଏ ବଡ଼ ବିତର୍କ ହୋଇଛି, ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀଙ୍କ ପ୍ରଶ୍ନର ଉତ୍ତର ଦେଇକରି କହିଛନ୍ତି ଯେ ଟ୍ରମ୍ପ ମିଛୁଆ ଥିଲେ, ଟ୍ରମ୍ପ କୌଣସି କଲ୍ କରିନଥିଲେ କିମ୍ବା କୌଣସି ଘଟଣା ଘଟେଇ ନଥିଲେ। ତାପରେ ବୋଧେ ଡୋନାଲ୍ଡ ଟ୍ରମ୍ପ ଟିକେ ବେଶୀ ରାଗି ଯାଇଛନ୍ତି। ଗତକାଲିର ଘଟଣା ବୋଧ ହୁଏ ଟ୍ରମ୍ପଙ୍କ ମୁଣ୍ଡର ତାରକୁ ଆହୁରି ଛିଣ୍ଡେଇ ଦେଇଛି। ସେଇଥିପାଇଁ ଗୋଟିଏ ଦିନ ପରେ ଭାରତ ଉପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଇଯାଇଛନ୍ତି। ସେଥିରେ ପୁଣି ରୁଷ ଚାଇନାର କଥା କହି ଭାରତକୁ ଆହୁରି ଶକ୍ତିଶାଳୀ କରେଇବା ପାଇଁ ଗୋଟିଏ ପ୍ରକାର ପ୍ରଚେଷ୍ଟା କରିଛନ୍ତି ବୋଲି କୁହାଯାଇପାରେ। ଏ କଥା ଟିକେ ଆପଣଙ୍କୁ ହଜମ ହଉନଥିବ ଯେ ଆମେରିକା ଯେତେବେଳେ ଭାରତ ଉପରେ 25% ଟାରିଫ ଲଗେଇ ଦଉଛି, ସେହି ସମୟରେ ଭାରତର ଉନ୍ନତି କେମିତି ହବ? ଆମେରିକାର ଉନ୍ନତି ହବା କଥା। ଏବଂ ଏହି ସମୟରେ ଭାରତରେ ତାର ପ୍ରଭାବ କ'ଣ ପଡ଼ିବ ଏବଂ ଆମେରିକା କିପରି ଗୋଟିଏ ଖରାପ ସମୟ ଦେଇ ଗତି କରିବ, ତାକୁ ନେଇକରି ଆପଣଙ୍କ ନିକଟରେ ଅନେକ କଥା ମୁଁ ରଖିଦେବା ପାଇଁ ଚାହିଁବି। ଘଟଣା ଥିଲା କିଛି ଏମିତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କାଲି ସଂସଦ ଭିତରେ କହିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭିତରେ କୁହନ୍ତୁ ଯେ ଡୋନାଲ୍ଡ ଟ୍ରମ୍ପ ମିଛୁଆ ବୋଲି, "Trump is a liar" ବୋଲି କୁହନ୍ତୁ, ଯେ ଟ୍ରମ୍ପ ସିଜ୍ ଫାୟାର କରେଇ ନଥିଲେ, ଭାରତ ପାକିସ୍ତାନର ଯୁଦ୍ଧ ବନ୍ଦ କରେଇ ନଥିଲେ। ପ୍ରତ୍ୟକ୍ଷରେ ହଉ କିମ୍ବା ପରୋକ୍ଷରେ ହଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାନ କଥା କହିବା ପାଇଁ ଚେଷ୍ଟା କଲେ। କ'ଣ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ସେ ଏଇଆ କହିବା ପାଇଁ ଚେଷ୍ଟା କଲେ ଯେ କୌଣସି ଟ୍ରମ୍ପ ଚାଚା ବାବା କେହି ଫୋନ କରିନଥିଲେ ଆମେରିକା। ଟ୍ରମ୍ପଙ୍କର କଥା ନ କହିବାର ଅର୍ଥ ହେଉଛି ଟ୍ରମ୍ପ କୌଣସି କଲ୍ କରିନଥିଲେ। ଆମେରିକାରୁ କେବଳ ଗୋଟିଏ କଲ୍ ଆସିଥିଲା। ଟ୍ରମ୍ପ ଯାହାକୁ ଭଲ ପାଆନ୍ତି ଏବଂ ଭାଇ ବୋଲି ଭାବନ୍ତି, ଜେଡି ଭାନ୍ସ ଉପରାଷ୍ଟ୍ରପତି, କୁଆଡ଼େ ଗୋଟିଏ ଦିନ ପୂର୍ବରୁ ଫୋନ କରିଥିଲେ ନରେନ୍ଦ୍ର ମୋଦିଙ୍କୁ। ଘଣ୍ଟାଏ ଖଣ୍ଡେ ଫୋନ ଲଗେଇଲେ, କିନ୍ତୁ ନରେନ୍ଦ୍ର ମୋଦି କୁଆଡ଼େ ଫୋନ ଉଠେଇଲେନି ଏବଂ ତାପରେ ଦେଖିଲେ ମିସ୍ କଲ୍ ଥିଲା ଫୋନରେ। ତ ତାପରେ ଫୋନ କରି କହିଲେ ଯେ କ'ଣ ହେଲା କୁହନ୍ତୁ। ଜେଡି ଭାନ୍ସ କୁଆଡ଼େ କହିଲେ ଯେ ପାକିସ୍ତାନ ଆପଣଙ୍କ ଉପରେ ବହୁତ ଗୁଡ଼ିଏ ବଡ଼ ଆକ୍ରମଣ କରିବା ପାଇଁ ଯାଉଛନ୍ତି, ଏଇ ଯୁଦ୍ଧଟିକୁ କୁଆଡ଼େ ବନ୍ଦ କରିଦିଅନ୍ତୁ। ଆଉ ନରେନ୍ଦ୍ର ମୋଦି ଯାହା କହିଲେ ସଂସଦ ଭିତରେ ଯେ ମୁଁ କୁଆଡ଼େ କହିଲି ଯେ ତାହେଲେ ଆମେ ଗୋଟିଏ ବଡ଼ ଆକ୍ରମଣ କରିବୁ, ଆମେ କୌଣସି ପ୍ରକାର କଥାକୁ ଡରି ନାହୁଁ। ଏ ମୋଦିଙ୍କ ଉପରେ ପୁଣି ଟ୍ରମ୍ପ ରାଗି ଯାଇଛନ୍ତି। ଆଉ ଘଟଣା ଏମିତି ସମୟରେ ଘଟୁଛି ଯୋଉଥିରେ ଆପଣ ବାଧ୍ୟ ହେଇଯିବେ ଜାଣିବା ପାଇଁ ଏବଂ ଏ କଥାକୁ ନେଇକରି ଆଲୋଚନା ହବା ସ୍ୱାଭାବିକ ମଧ୍ୟ। ପହଲଗାମ ଘଟଣାକୁ ନେଇ, ଅପରେସନ ସିନ୍ଦୁରକୁ ନେଇ ଯେତେବେଳେ ଲୋକସଭାରେ ଗୋଟିଏ ବଡ଼ ବିତର୍କ ହୋଇଛି, ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀଙ୍କ ପ୍ରଶ୍ନର ଉତ୍ତର ଦେଇକରି କହିଛନ୍ତି ଯେ ଟ୍ରମ୍ପ ମିଛୁଆ ଥିଲେ, ଟ୍ରମ୍ପ କୌଣସି କଲ୍ କରିନଥିଲେ କିମ୍ବା କୌଣସି ଘଟଣା ଘଟେଇ ନଥିଲେ। ତାପରେ ବୋଧେ ଡୋନାଲ୍ଡ ଟ୍ରମ୍ପ ଟିକେ ବେଶୀ ରାଗି ଯାଇଛନ୍ତି। ଗତକାଲିର ଘଟଣା ବୋଧ ହୁଏ ଟ୍ରମ୍ପଙ୍କ ମୁଣ୍ଡର ତାରକୁ ଆହୁରି ଛିଣ୍ଡେଇ ଦେଇଛି। ସେଇଥିପାଇଁ ଗୋଟିଏ ଦିନ ପରେ ଭାରତ ଉପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଇଯାଇଛନ୍ତି। ସେଥିରେ ପୁଣି ରୁଷ ଚାଇନାର କଥା କହି ଭାରତକୁ ଆହୁରି ଶକ୍ତିଶାଳୀ କରେଇବା ପାଇଁ ଗୋଟିଏ ପ୍ରକାର ପ୍ରଚେଷ୍ଟା କରିଛନ୍ତି ବୋଲି କୁହାଯାଇପାରେ। ଏ କଥା ଟିକେ ଆପଣଙ୍କୁ ହଜମ ହଉନଥିବ ଯେ ଆମେରିକା ଯେତେବେଳେ ଭାରତ ଉପରେ 25% ଟାରିଫ ଲଗେଇ ଦଉଛି, ସେହି ସମୟରେ ଭାରତର ଉନ୍ନତି କେମିତି ହବ? ଆମେରିକାର ଉନ୍ନତି ହବା କଥା। ଏବଂ ଏହି ସମୟରେ ଭାରତରେ ତାର ପ୍ରଭାବ କଣ ପଡ଼ିବ ଏବଂ ଆମେରିକା କିପରି ଗୋଟିଏ ଖରାପ ସମୟ ଦେଇ ଗତି କରିବ, ତାକୁ ନେଇକରି ଆପଣଙ୍କ ନିକଟରେ ଅନେକ କଥା ମୁଁ ରଖିଦେବା ପାଇଁ ଚାହିଁବି। ଘଟଣା ଥିଲା କିଛି ଏମିତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କାଲି ସଂସଦ ଭିତରେ କହିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭିତରେ କୁହନ୍ତୁ ଯେ ଡୋନାଲ୍ଡ ଟ୍ରମ୍ପ ମିଛୁଆ ବୋଲି, "Trump is a liar" ବୋଲି କୁହନ୍ତୁ, ଯେ ଟ୍ରମ୍ପ ସିଜ୍ ଫାୟାର କରେଇ ନଥିଲେ, ଭାରତ ପାକିସ୍ତାନର ଯୁଦ୍ଧ ବନ୍ଦ କରେଇ ନଥିଲେ। ପ୍ରତ୍ୟକ୍ଷରେ ହଉ କିମ୍ବା ପରୋକ୍ଷରେ ହଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାନ କଥା କହିବା ପାଇଁ ଚେଷ୍ଟା କଲେ। କଣ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ସେ ଏଇଆ କହିବା ପାଇଁ ଚେଷ୍ଟା କଲେ ଯେ କୌଣସି ଟ୍ରମ୍ପ ଚାଚା ବାବା କେହି ଫୋନ କରିନଥିଲେ ଆମେରିକା। ଟ୍ରମ୍ପଙ୍କର କଥା ନ କହିବାର ଅର୍ଥ ହେଉଛି ଟ୍ରମ୍ପ କୌଣସି କଲ୍ କରିନଥିଲେ। ଆମେରିକାରୁ କେବଳ ଗୋଟିଏ କଲ୍ ଆସିଥିଲା। ଟ୍ରମ୍ପ ଯାହାକୁ ଭଲ ପାଆନ୍ତି ଏବଂ ଭାଇ ବୋଲି ଭାବନ୍ତି, ଜେଡି ଭାନ୍ସ ଉପରାଷ୍ଟ୍ରପତି, କୁଆଡେ ଗୋଟିଏ ଦିନ ପୂର୍ବରୁ ଫୋନ କରିଥିଲେ ନରେନ୍ଦ୍ର ମୋଦିଙ୍କୁ। ଘଣ୍ଟାଏ ଖଣ୍ଡେ ଫୋନ ଲଗେଇଲେ, କିନ୍ତୁ ନରେନ୍ଦ୍ର ମୋଦି କୁଆଡେ ଫୋନ ଉଠେଇଲେନି ଏବଂ ତାପରେ ଦେଖିଲେ ମିସ୍ କଲ୍ ଥିଲା ଫୋନରେ। ତ ତାପରେ ଫୋନ କରି କହିଲେ ଯେ କଣ ହେଲା କୁହନ୍ତୁ। ଜେଡି ଭାନ୍ସ କୁଆଡେ କହିଲେ ଯେ ପାକିସ୍ତାନ ଆପଣଙ୍କ ଉପରେ ବହୁତ ଗୁଡ଼ିଏ ବଡ଼ ଆକ୍ରମଣ କରିବା ପାଇଁ ଯାଉଛନ୍ତି, ଏଇ ଯୁଦ୍ଧଟିକୁ କୁଆଡେ ବନ୍ଦ କରିଦିଅନ୍ତୁ। ଆଉ ନରେନ୍ଦ୍ର ମୋଦି ଯାହା କହିଲେ ସଂସଦ ଭିତରେ ଯେ ମୁଁ କୁଆଡେ କହିଲି ଯେ ତାହେଲେ ଆମେ ଗୋଟିଏ ବଡ଼ ଆକ୍ରମଣ କରିବୁ, ଆମେ କୌଣସି ପ୍ରକାର କଥାକୁ ଡରି ନାହୁଁ। ଏ କଥା ଶୁଣିବା ପରେ ଜେଡି ଭାନ୍ସ ଫୋନଟିକୁ ରଖିଦେଇଥିଲେ। ତାହେଲେ ଡୋନାଲ୍ଡ ଟ୍ରମ୍ପ କଣ ପାଇଁ ସେଦିନ ଟ୍ୱିଟ୍ କରିଥିଲେ, ତାହା ଏବେ ବି ପ୍ରଶ୍ନ ଭିତରେ ରହିଛି। ଆମେ ଭାବୁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସତ ହିଁ କହିଛନ୍ତି ଏବଂ ଏତେ ବଡ଼ କଥା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, ସତ ହେଇଥିବ, ନହେଲେ ତ ଡୋନାଲ୍ଡ ଟ୍ରମ୍ପ ଆସି ନିଜେ ଟ୍ୱିଟ୍ କରିଦେଇଥାନ୍ତେ, ନା ନା ନା, ମୁଁ ମୋଦିଙ୍କୁ କଲ୍ କରିଥିଲି। ଏ କଥା କହିନାହାନ୍ତି ଆଉ ତା ବଦଳରେ 25% ଟାରିଫ ଲଗେଇ ଦେଇଛନ୍ତି। ତା ଅର୍ଥ ହେଉଛି ଲଙ୍କା ଠିକ ଜାଗାରେ ବାଜିଛି, ରାଗ ଠିକ ଜାଗାରେ ହେଇଛି ଏବଂ ପ୍ରତିଶୋଧ ପରାୟଣ ହୋଇ ଡୋନାଲ୍ଡ ଟ୍ରମ୍ପ ଯୋଉ ଘଟଣା ଘଟେଇଛନ୍ତି, ସେ ଘଟଣା ନିହାତି ଭାବରେ ଭାରତ ଉପରେ ପ୍ରଭାବ ପକେଇବ, କିନ୍ତୁ ଭବିଷ୍ୟତରେ ଭାରତକୁ ଶକ୍ତିଶାଳୀ ବି କରିବ। କେମିତି ରାଗ ସୁଝେଇଛନ୍ତି ଏବଂ ଏହାର ପ୍ରଭାବ କେମିତି ପଡ଼ିବ, ମୁଁ ଟିକେ ସରଳରେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ମୁଁ ଦେଶ ବିଦେଶ ଆଣବିକ କଣ ଜିନିଷ ଆସୁଛି, କଣ ରପ୍ତାନୀ ଆମଦାନୀ, ଏ ତଥ୍ୟ ଆପଣଙ୍କ ନିକଟରେ ରଖୁନାହିଁ। ସାଧାରଣ ଭାବରେ ଟାରିଫ ଲାଗିଲା ପରେ ଆମେରିକାରେ କଣ ହବ, ସେ କଥା ମୁଁ କହିଦେବା ପାଇଁ ଚାହିଁବି। ଭାରତରୁ ଯାଉଥିବା ଜିନିଷ ଗୁଡ଼ିକର ଦାମ ଆମେରିକାରେ ବଢିଯିବ। ଯୋଉଟା 200 ଟଙ୍କା ଥିଲା, 500 ହେଇଯିବ, 600 ହେଇଯିବ, 700 ହେଇଯିବ ଏବଂ ଆମେରିକାରେ ସେଇ ଜିନିଷ ଗୁଡ଼ିକର ଚାହିଦା ଟିକେ କମିଯିବ। ଚାହିଦା କମିଯିବା ଫଳରେ ଭାରତରୁ ଆମଦାନୀ ରପ୍ତାନୀ ଟିକେ କମିଯିବ ଏବଂ ଭାରତର ବ୍ୟବସାୟ ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବ। ଭାରତକୁ ଗରିବ କରିବା ପାଇଁ, ଭାରତର ବ୍ୟବସାୟକୁ କମେଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସେଇ ଷଡ଼ଯନ୍ତ୍ରରେ ନିଜେ ଫସିବା ପାଇଁ ଯାଉଛନ୍ତି। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେମିତି ଡୋନାଲ୍ଡ ଟ୍ରମ୍ପ ନିଜେ ଫସିବା ପାଇଁ ଯାଉଛନ୍ତି? ଟାରିଫ ତ 25% ଲଗେଇଦେଲେ, ଭାରତୀୟ ଜିନିଷ ଗୁଡ଼ିକ ଆମେରିକାରେ ଦାମ ତ ବଢିଯିବ, ଭାରତ ବ୍ୟବସାୟିକ କ୍ଷେତ୍ରରେ ସାମାନ୍ୟ ଲସ୍ ସହିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଯେଉଁ ଚାଇନା ଏବଂ ରଷିଆର ନାଁ ନେଇଛନ୍ତି ନା, ଯଦି ଚାଇନା ଏବଂ ରଷିଆ ଭାରତ ସହିତ ମିଶିଯାଏ, ତାହେଲେ ଟ୍ରମ୍ପଙ୍କର ପିଳେଇ ପାଣି ହବ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଏବଂ ଭବିଷ୍ୟତରେ ଏମିତି ଗୋଟିଏ ବଡ଼ ଗଠବନ୍ଧନ ହେବା ପାଇଁ ଯାଉଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ କରାଯାଇପାରେ। ମୋଦିଙ୍କ ଉପରେ ଟ୍ରମ୍ପ ରାଗି ଥାଇପାରନ୍ତି, କିନ୍ତୁ ପ୍ରତିଶୋଧ ପରାୟଣ ହୋଇ ଯେଉଁ କଥା ଟ୍ରମ୍ପ କରିଛନ୍ତି, ଭାରି ପଡ଼ନେ ବାଲା ହେ।